ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ପାଣ୍ଡବ ଘେରା। ଦେଖିପାରୁଥିବେ, ସେଇ ରାସ୍ତା ଦେଇ ଯାଉଛି, ଜଙ୍ଗଲ ରାସ୍ତା ଦେଇ। ପୁରା ବହୁତ ହି କଠିନ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ ଉପରେ। ପାଣ୍ଡବ ଘେରା ଯେଉଁଠି ମକର ମେଳା ହୁଏ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ। ଏଠି ବି ପ୍ରାୟ ବୁଲତେ ଆସନ୍ତି ଲୋକ ପ୍ରାୟ, କିନ୍ତୁ କେହି ତ ଦେଖାଉନାହାନ୍ତି। କିନ୍ତୁ ମୁଁ ଏକା ଆସିଛି ଏଠି ଆଜି। ଚାଲନ୍ତୁ ଦେଖିବା କ'ଣ କେମିତି ଭ୍ୟୁ ରହିଛି ପାଣ୍ଡବ ଘେରାର। ପୁରା ପାଗ ଆଜି ପୁରା ମେଘୁଆ ପାଗ କରୁଛି, ପୁରା ବଢ଼ିଆ ପାଗ କରୁଛି। କିନ୍ତୁ ଉପରକୁ ପୁରା ଚଢ଼ି ଯାଉଛି, ଯେମିତି ସିଦ୍ଧ ଗୁମ୍ଫା ଯେମିତି ଗୋଟେ, ଏଟା ସେମିତି ଗୋଟେ ପାଣ୍ଡବ ଘେରା। ସିଦ୍ଧ ଗୁମ୍ଫାରେ ଯେମିତି ମକର ମେଳା ହୁଏ, ଏଠି ପାଣ୍ଡବ ଘେରା ସେମିତି ମକର ମେଳା ହୁଏ। ଏଠି ମୁଁ ଗୋଟେ ଏଇ ଜଙ୍ଗଲର ଗୋଟେ ବଢ଼ିଆ ଜିନିଷଟେ ଦେଖିନି ନା କ'ଣ ଆପଣ ଇଏ କେଚିଣି ଦେଖିଥିବେ ଏଠି, ଇଏ କେଚିଣି ଦେଖିବେ, ଯେଉଁ ନାଲିଆ କେଚିଣି, ପୁରା ନାଲିଆ ଦେଖିବେ। ଏଇଟା ହେଉଛି ପୁରା ନାଲିଆ କିଛି ଦେଖିଲା ବେଳେ ମୋତେ ଇଏ ନେଉଛି ଚାରିଆଡ଼େ ଖାଲି ଏଇଟା। ତ ସିଦ୍ଧ ଗୁମ୍ଫା ଯେମିତି ମାନେ ପୁରା ପାହାଡ଼ ଉପରେ ଚଢ଼ିଛି, ଉପରେ ଯେଉଁ ମନ୍ଦିରଟା ମାନେ ଗୁମ୍ଫା ଭଳିଆ ମଠ ଭଳିଆ ଥିବ, ଏଠି ସେମିତି ପାଣ୍ଡବ ଘେରା। ଆଉ ଏଠି ବି ପୂଜା ମୁଜା ହୁଏ, ମାନେ ମୂର୍ତ୍ତି ଫୂର୍ତ୍ତି ଥାଏ ଏଠି ପାଣ୍ଡବ ଘେରାରେ। ଉପରକୁ ପୁରା ଚଢ଼ିକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ରାସ୍ତା ରହିଛି, ଉପରକୁ ଯାଇତେ ପୁରା ରାସ୍ତା ଅବଶ୍ୟ ପୁରା କାଟି କୁଟି ସଫା କରୁଛନ୍ତି, କିନ୍ତୁ ଚଢ଼ି ଯାଇତେ ପଡ଼ିବ, ବଣ ଜଙ୍ଗଲ ପୁରା। ମୁଁ ଏକା ଆସିନି, ମୋ ସହିତ ଜଣେ ବି ଛୁଆ ଆସିଛି, ସିଏ ଆଗେ ଆଗେ ଚାଲିଛି, ସିଏ ଆଗେଇ ପଳେଇଲାଣି। ମୋ ସାଙ୍ଗ ଛୁଆଟେ, ସେ ତାର ବାଟ ଦେଖିଛି, ସେ ବହୁତ ଥର ଆସିଛି, ସେଇଥିପାଇଁ ସେ ଆଗେ ଆଗେ ପଳେଇଲାଣି ଆଗକୁ। ମୁଁ ଏତିକି ଦୌଡ଼ି କ'ଣ ଥକି ଯାଉଛି? ହଉ, ତ ଗାଇସ୍, ପୁରା ବହୁତ ଉପରକୁ ଚାଲି ଚାଲି ଆଇଲୁଣି, ତଥାପି ପୁରା ବାଟ ଆହୁରି ପୁରା ଆଗକୁ ଆଗକୁ ଅଛି। ଜାଣିନୁ ଆହୁରି କେତେ ବାଟ ପଡ଼ିବ। ପୁରା ଥକି ଥକା ଗଲୁଣି ପୁରା, ବହୁତ ପୁରା ଉପରକୁ ଉଠତେ ପଡ଼ିବ। ଦେଖାଯାଉଥିଲା କିନ୍ତୁ ପାଖରେ ଏତେ ଉଞ୍ଚା କ'ଣ ମୁଁ କିଛି ବୁଝିପାରୁନି। ରାସ୍ତା ପୁରା ଛେଣି ଛେଣି ଯାଇଛି। ତ ଦେଖିବା ଯିବା କେତେ କ'ଣ ବାଟ ରହୁଛି, ତ ଚାଲ ଯିବା। ତ ଗାଇସ୍, ପାଣ୍ଡବ ଘେରା ଆସି ବହୁତ ବଡ଼ ଭୁଲ କରିଦେଇଛୁ, ମାନେ ବାଟ ମାଟ ପାଉନୁ, ପାହାଡ଼ ଉପରୁ ପୁରା ଉପରକୁ ପୁରା ପଳେଇ ଆସିଛୁ। ଆଉ ତାପରେ ଜାଣିନୁ କ'ଣ ହେବ, କିନ୍ତୁ ଲାଗୁଛି ଫେରିକି ପଳେଇବୁ, କାରଣ କେଉଁଠି ଦେଖାଉନି କିଛି। ଯେଉଁ ପାଣ୍ଡବ ଘେରା ଯେଉଁ ମନ୍ଦିର ଏଠା ଯେଉଁ ମୂର୍ତ୍ତିଟା ଯେଉଁ ଥାଏ ଦେଖାଉନି କିଛି କାଇଁ, ଲାଗୁଛି ଫେରିକି ପଳେଇବୁ ଏଠି, କାରଣ ଆସି ଭୁଲ କରିଦିନି ଜାଗା, ଟୋଟାଲି ଆସିବା ନଥିଲା। ଜାଗାଟା ସବୁ କେମିତି ହେଇଛି, ଖାଲି ପୁରା ଜଙ୍ଗଲ ମଙ୍ଗଲ, ପେଡ଼ା ଗଛ ଇଏ ଗଛ। ଏଇଠି କିନ୍ତୁ ଜଣେ କିଏ ଗୋଟେ ପୂଜା କରିକି ଯାଇଛି ସେଇଠି ଯାଇ ତାପରେ ଉପରକୁ ଯାଇତେ ବୋଧେ ରାସ୍ତା ଅଛି। ଯଦି ହେଲା ନହେଲେ ପୁରା ଫେରିକି ପଳେଇବୁ, ଦେଖିବା କ'ଣ ହେଉଛି। ତ ଜାଣିନୁ କ'ଣ ହେବ, ଦେଖିବା କେତେ ବାଟ କ'ଣ ଯାଉଛି, ନହେଲେ ଫେରିକି ପଳେଇବୁ, ଆଉ ଆସିବା ନାହିଁ। ତ ଚାଲ ଦେଖିବା କ'ଣ ହେଉଛି। ତ ଗାଇସ୍, ଯେଉଁ ପାଣ୍ଡବ ଘେରା ଆସିଛନ୍ତି ଯେଉଁ ତା ରାସ୍ତା ବି ପାଇଲୁନି, ଗୋଟେ ଭୁଲ ରାସ୍ତାରେ ପଳେଇଥିଲୁ। କିନ୍ତୁ ସେଇ ବାଟେ ଯେଉଁ ପୂଜାରୀ କିନ୍ତୁ ପୂଜା କରିକି ଆଇଲେ, କିନ୍ତୁ ଆମକୁ କହିଲେ ସେଇ ବାଟେ, କିନ୍ତୁ ତାର କେଉଁଠି ଆଉ ଗଳିଛନ୍ତି, ଆମେ ପୁରା ପାହାଡ଼ ଉପରକୁ ପୁରା ପଳେଇଥିଲୁ। ମୋ ଲାଇଫ୍ରେ ଏତେ ଉପରକୁ କେବେ ଯାଇନଥିଲି, ମାନେ ତାପରେ ଡର ମାରିଲା, ତାପରେ ପଳେଇଗଲୁ ଆମେ। ପଳେଇଲୁ, ତାପରେ ବାଟ ପାଇନୁ, ପୁଣି ତଳକୁ ଆସି ଗୁଗୁଲ୍ ମ୍ୟାପ୍ରେ ଦେଖିଲା ବେଳକୁ ଗୋଟେ ଅଲଗା ରାସ୍ତା ଦେଖାଉଛି, କିନ୍ତୁ ଆଉ ଯାଇ ହେବନି। ଚଢ଼ି ଓହ୍ଲେଇକି ପୁରା ଚଢ଼ିକି ପୁଣି ଓହ୍ଲେଇକି ପୁରା ହାଲତ ପୁରା ଖରାପ। ଉଫ୍।
ଦେଖିବା କ'ଣ ହେଉଛି। ଆଉ ତ କିନ୍ତୁ ଯାଇ ହେବନି, କିନ୍ତୁ ବ୍ଲଗ୍ଟା ଏଇଠି ରଖୁଛି। ଯେଉଁମାନେ ପାଣ୍ଡବ ଘେରା ଆସିବେ, ଏବେ ତ ଏବେ କେହି ଆସନ୍ତୁନି। ଯେଉଁମାନେ ଆସିବେ ଶୀତ ଦିନରେ ଆସନ୍ତୁ, ଏ ଶୀତ ଦିନ ଆଇଲେଣି, ନହେଲେ ମକର ଟାଇମ୍ରେ ଆସନ୍ତୁ ପାଣ୍ଡବ ଘେରା। ମକର ଟାଇମ୍ରେ ଆସିଲେ ଠିକ୍ ହେବ। ଆଉ ଏବେ ଆସିନେ ମାନେ ବହୁତ ଇଏ ବାଟ ମାଟ ପାଇବେନି, ବହୁତ ହି ଅସୁବିଧା ହେବ। ତ ଭାବୁଥିଲି ଭିଡ଼ିଓଟା ଅପଲୋଡ଼ କରିନି ବୋଲି, ମାନେ ନା, ସବୁ କହିକି ଅପଲୋଡ଼ କରିବି, ନହେଲେ ଯେଉଁମାନେ ଆସିବେ ପୁଣି ହଇରାଣ ହେବେ। ଆମେ ସିନା ବାଟ ପାଇଲୁନି, ଇଏ କରିପାରିଲୁନି। ତ ଯେଉଁମାନେ ପାଣ୍ଡବ ଘେରା ଆସୁଛନ୍ତି, ଦେଖି ଚାହିଁକି ଆସିବେ, ମାନେ ତିନି ଚାରି ଜଣ ହେଇକି ଆସିବେ, ଏକା ଯିବେନି କି। ଆଉ ଏଇ ଟାଇମ୍ରେ ଟୋଟାଲ୍ କେହି ଆସିବେନି, ମାନେ ବାଟ ପାଇବେନି। ଓ ଏଇଠି ବ୍ଲଗ୍ଟା ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆମ ଚ୍ୟାନେଲ୍ ସହିତ ଆଗକୁ ଏମିତି ଯୋଡ଼ି ରହିଥିବେ। ତ ଏଇଠି ରଖୁଛି ବ୍ଲଗ୍ଟା। ଜୟ ଜଗନ୍ନାଥ।